ଭୁଲ ଦେଖି ସାଥ ଛାଡ଼ିବା ଲୋକ ତ ବହୁତ ମିଳିଯିବେ, କିନ୍ତୁ ଭୁଲ ଦେଖି ବୁଝେଇ ସାଥ ଦେବା ଲୋକ ବହୁତ କମ୍ ମିଳିବେ। ଗତକାଲିକୁ ଆଜିଠାରୁ ଅଧିକ ସମୟ ନେବାକୁ ଦିଅ ନାହିଁ। କିଏ କହୁଛି ହାତର ରେଖାରେ ସବୁ ହୁଏ। ଯାହାର ହାତ ନଥାଏ ତ କ'ଣ ତାର ଭାଗ୍ୟ ନଥାଏ? ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର। ଆମେ ଯାହାକୁ ଅଧିକ ପ୍ରେମ କରନ୍ତି, ସେ ଯେତେ ଭୁଲ କଲେ ବି ଅତି ସହଜରେ ଆମେ କ୍ଷମା କରିଦିଅନ୍ତି। କଥା କହିବାର ତରିକା ବି ଜଣାଇ ଦେଇଥାଏ ସମ୍ପର୍କରେ କେତେ ଆନ୍ତରିକତା ଆଉ ଆପଣାର ଥାଏ। ସେଇ ମଣିଷ ଆଗରେ କାନ୍ଦିବା ଦରକାର, ଲୁହ ବାହାରିବାର ଦୁଃଖ ଯିଏ ବୁଝିପାରୁଥିବ। ଆଶୀର୍ବାଦ ନେବେ ତା ପାଖରୁ ଯିଏ ଆଶୀର୍ବାଦ ହୃଦୟରୁ ଦେଇପାରୁଥିବ। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇ ଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। କିଏ ଜାଣିଛି କାଲି କ'ଣ ହେବ? ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଦେଲେ ହେବନି, ସ୍ୱପ୍ନ ପଛରେ ପାଗଳ ହେବାକୁ ପଡ଼ିବ। ମଣିଷ ଦୁଇଟି ଜାଗାରେ ସବୁବେଳେ ହାରିଯାଏ, ଗୋଟିଏ ନିଜର ପ୍ରେମଠାରୁ ଆଉ ଅନ୍ୟଟି ନିଜ ପରିବାରଠାରୁ। ଖୁସି ତମ ଆଟିଟ୍ୟୁଡ୍ ଉପରେ ନିର୍ଭର କରିଥାଏ, ତୁମ ପାଖରେ କ'ଣ ଅଛି ନାହିଁ ତା ଉପରେ ନୁହେଁ। ଭଗବାନ ମୂର୍ତ୍ତି ଗୁଡ଼ିକରେ ନାହାନ୍ତି, ତୁମର ଭାବନା ତୁମର ଭଗବାନ ଏବଂ ଆତ୍ମା ତୁମର ମନ୍ଦିର। ସ୍ୱାର୍ଥପର ଦୁନିଆରେ ଯେତେ ସହିବା ଅଭ୍ୟାସ କରିନେବ ଭଲ। କାରଣ ଏଠି ସବୁ କହିବାର ଅଧିକାର ଛଡ଼େଇ ନିଅନ୍ତି, ସହିବାର ନୁହେଁ। ସମୁଦ୍ର ହୋଇ ଲାଭ କ'ଣ? ହେବାର ଅଛି ତ ଛୋଟ ପୁଷ୍କରିଣୀ ହୁଅ, ଯେଉଁଠି ସିଂହ ବି ମୁଣ୍ଡ ଝୁଙ୍କେଇକି ପାଣି ପିଇଥାଏ। ଭାବନି ଯେ ତମେ ଚାଲାକ ବୋଲି, ବରଂ ଏଇଟା ଭାବ ଯେ ମୁଁ ତୁମକୁ କେତେ ଭରସା କରିଥିଲି ଆଉ ତୁମେ ମୋ ଭରସା ଭାଙ୍ଗିଦେଲ। ଜାଣି ରଖ, ଯିଏ ତୁମ ପାଖରେ ଅନ୍ୟ ଲୋକ ବିଷୟରେ ଖରାପ କଥା ଗପୁଛି, ସିଏ ଅନ୍ୟ କାହା ପାଖରେ ତୁମ ବିଷୟରେ ଖରାପ କଥା ଗପିପାରେ। ଏଭଳି ଲୋକଙ୍କଠୁ ଦୂରରେ ରହିବା ଭଲ। ସାହାଯ୍ୟ ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ହୋଇଥାଏ। ଦୁନିଆରେ କିଛି ବି ସମ୍ପର୍କ କେବେ ନିଜ ଇଚ୍ଛାରେ ହୋଇନଥାଏ, କାହିଁକିନା ତୁମକୁ କେତେବେଳେ କେଉଁଠି କାହାକୁ ଭେଟିବାର ଅଛି, ସବୁ ସେଇ ଉପରବାଲା ହିଁ ସ୍ଥିର କରିଥାଏ। ନଈ ଶୁଖିଗଲେ ନାଉରିଆ କିଏ, ଆଉ ସ୍ୱାର୍ଥ ସରିଗଲେ ମଣିଷ କିଏ? କେବେ କେବେ ସେହି ମଣିଷ ଆମକୁ କନ୍ଦେଇ ଦିଏ, ଯାହାର ଖୁସି ପାଇଁ ଆମେ ଆମର ଖୁସି ଭୁଲି ଯାଇଥାନ୍ତି। ଦୁନିଆକୁ ମିଛୁଆ ଲୋକ ପସନ୍ଦ ଆସିଥାନ୍ତି, ଟିକେ ସତ କହିଦେଲେ ନିଜ ଲୋକ ରାଗିଯାଆନ୍ତି। କ୍ଷଣିକ ରାଗରେ ମଣିଷ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲିଯାଆନ୍ତି। ଅଜାଣତରେ ହୋଇଥିବା ଭୁଲକୁ ଲୋକ ବିନା କାରଣରେ ହୃଦୟରେ ଲଗେଇ ନିଅନ୍ତି।